ସମସ୍ତଙ୍କୁ ମୋର ଜୁହାର, ଜୟ ଜଗନ୍ନାଥ। ଆଜି ପିତୃ ଦିବସ ସୁଧେ ସମସ୍ତ ବାପାମାନଙ୍କୁ ମୋର ହାର୍ଦ୍ଦିକ ଶୁଭକାମନା, ସାଦର ପ୍ରଣାମ। ତ ତାର ଉପରେ ମୁଇଁ ନେଇକିରି ଆସିଛେଁ ଗୋଟେ ମୋର କବିତା, ଆସୁନ୍ ଶୁନ୍ମା, ଯାହାର ଶୀର୍ଷକ ହେଲା ବା। ଜୀବନଟା ପାଇଛେଁ ତୁମର ଲାଗିବା, ଗରବଟା କାଏଁ ଯେ କର୍ମି। ଜୀବନଟା ପାଇଛେଁ ତୁମର ଲାଗିବା, ଗରବଟା କାଏଁ ଯେ କର୍ମି। ଜୀବନ ଥିବାର ପତେ ତୁମର ଋଣୀ ମୁଇଁ, ସମୟା ଟିକେ ପାଇଲେ ତୁମର ପାଖ୍କେ ଧାଇଁ ଯିମି, ମୁଇଁ ତୁମର ପାଖ୍କେ ଧାଇଁ ଯିମି। ଆଁଖ୍ ମିଟମିଟେଇ ଦେଖଲି ଯେବନୁ, ମୁଇଁ ଆଁଖ୍ ମିଟମିଟେଇ ଦେଖଲି ଯେବନୁ, ତୁମକେ ମୁଇଁ ଦେଖି ଆସୁଛେଁ। ତୁମେ ଏକା ମୋର୍ ମହାପୁରୁ ବୋଲି ଆଏଜ୍ ଗରବ ଥି ମୁଇଁ କହୁଛେଁ ବା, ଆଏଜ୍ ଗରବ ଥି ମୁଇଁ କହୁଛେଁ। ତୁମର ଛାଏଁ ଛଏରାର୍ ତଲେ ମୁଇଁ ଗୋ, ତୁମର ଛାଏଁ ଛଏରାର୍ ତଲେ ମୁଇଁ ଗୋ, ଶୀତଲ ଛାଏଁ ଥି ମୁଇଁ ଯେ ବଢ଼ିଛେଁ। କଣ୍ଟା ଝଣ୍ଟା କେଭେ ନାଇଁ ମଡ଼େଇବା, କେତେ ଯତନେ ମୁଇଁ ଯେ ବଢ଼ିଛେଁ, ସେ କଥା ମୁଇଁ ଏକା ସିନା ଜାନିଛେଁ, ସେ କଥା ମୁଇଁ ଏକା ସିନା ଜାନିଛେଁ। ସମିଆର୍ ରଙ୍ଗ ଦେଖତ, ସମିଆର୍ ରଙ୍ଗ ଦେଖତ, ଆଏଜ୍ ଛୁଆନୁ ବଡ଼ଟେ ହେଲିନ। ମୁଇଁ ବି ମୋର୍ ଛୁଆମାନଙ୍କର୍ ମା ବୁଆ ହେଇଗଲିନ। ଫେର୍ ବି ମୁସ୍କିଲ ଘଡ଼ି ଆଏଲେ ତୁମର ଉପଦେଶ କଥା ସବୁ ସବୁବେଲେ ଭାଲି ହେସିନ, ମୁଇଁ ସବୁବେଲେ ଭାଲି ହେସିନ। କମଜୋର ପଡ଼ବାର୍ ନାଇଁ ଦେଖି କେବେ, ମୁଇଁ କମଜୋର ପଡ଼ବାର୍ ନାଇଁ ଦେଖି କେବେ, ହାରବାର୍ ଗୁଣଟା ନାଇଁନ ବା, ତୁମର ପାଖେ ହାରବାର୍ ଗୁଣଟା ନାଇଁନ। ଶିକ୍ଷାଟା ଦେଇଛ ଖାପ ଖୁଏଇ ଚଲବାର୍, ସେଥିର୍ ଲାଗିର୍ ବୋଧେ ଆଜ୍ ଏତ୍କି ଦୂର ଆଗ୍କେ ବଢ଼ି ଆଇଲିନ, ମୁଇଁ ଏତ୍କି ଦୂର ଆଗ୍କେ ବଢ଼ି ଆଇଲିନ। ପିତୃ ଦିବସ ଆଜ୍ ଏତ୍କି ମୋର୍ ମାଗନି, ପିତୃ ଦିବସ ଆଜ୍ ଏତ୍କି ମୋର୍ ମାଗନି, ଆହେ ପ୍ରଭୁ କଲା କହ୍ନେଇ, ତାଙ୍କର୍ ମୁହେଁ ତୁମେ ହସଟା ଦେବ ହେ, ତାଙ୍କର୍ ମନର ଦୁଃଖକେ ନେବ ଯେ ଘେନି, ତାଙ୍କର୍ ମନର ଦୁଃଖକେ ନେବ ଯେ ଘେନି। ଧନ୍ୟବାଦ। ହଁ ଆଜ୍ଞାମାନେ, ଆମେ ବିଧିର ବିଧାନ ଅନୁସାରେ ଛୋଟନୁ ବଡ଼ଟେ ହଉଛୁଁ, ଗୋଟେ ପରିବାର ଛାଡ଼ିକରି ଆଉ ଗୋଟେ ପରିବାରକେ ନିଜର କରୁଛୁଁ। ଏନ୍ତା ଗୋଟେ ଗୋଟେ ଟାଇମ୍ ଆସିକି ଆମେ ତାଙ୍କର୍ ପାଖକେ ଯାଇ ନାଇଁ ପାରୁଁ, ବହୁତ ଦୁଃଖ ଲାଗ୍ସି। ସେଇ ସବୁ ତାଳମେଳର ଆଢ଼ୁଆଳେ ଫିର୍ ବି ଦୁନିଆର ରୀତିରେ ତ ଆମେ ଗୋଟେ ନୁ ଆଉ ଗୁଟେକେ ଆସୁଛୁଁ, ଦୁହି ପରିବାରକେ ଯୋଡ଼ିକିରି ଦୁହିତା ସାଜୁଛୁଁ। ତ ମୋର୍ ଆଜିର ଏଇ ସୁନ୍ଦର ଦିବସରେ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତ ମା ବାପା, ସମସ୍ତ ଶାଶୁ ଶ୍ୱଶୁରମାନଙ୍କର ମୁହଁରେ ଟିକେ ଆମେ ହସ ଦେମା। ଇତାନୁ ବଲି ଆଉ ବଡ଼ ଧନ କିଛି ନାଇଁନ। ଯଦି ଆମେ ସୁନ୍ଦର ଗୋଟେ ବୋହୂଟେ ହେଇପାରୁଛୁଁ, ଝିଅଟେ ହେଇପାରୁଛୁଁ, ପୁଅ ହେଇପାରୁଛୁଁ, ଜ୍ୱାଇଁ ହେଇପାରୁଛୁଁ, ତ ତାଙ୍କର ଖେୟାଲ ଠିକ୍ସେ ରଖିକିରି ତାଙ୍କର ମୁହଁରେ ହସଟା ଦେବାର ଆମର ସବକର୍ନୁ ଗୁରୁ ଦାୟିତ୍ୱ ଆଏ। ତ ସବୁବେଲେ ସେହି ବୟୋଜ୍ୟେଷ୍ଠମାନଙ୍କର ମୁହଁରେ ଆମେ ହସଟା ନିହାତି ଭାବରେ ଦେମା। ଏଇ କଥାକେ ଆମର ମନ ଭିତରେ ରଖିକିରି ଆମେ ଏଇ ଦୁନିଆର ଚଳଣିରେ ଆଗକେ ଚଲମା ବୋଲି ମୋର ଆଶା ଆଉ ବିଶ୍ୱାସ। ଧନ୍ୟବାଦ। ଜୟ ଜଗନ୍ନାଥ।